ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ଜମା ପ୍ରସଙ୍ଗରେ ଜବାବ ମାଗିଲେ ବିରୋଧୀ। ହୋ ହଲ୍ଲା ଓ ପାଟିତୁଣ୍ଡ ଯୋଗୁଁ ଗୃହ ପ୍ରଥମରୁ ଅଚଳ। ତେଜିଲା ଶ୍ରୀମନ୍ଦିର ଟଙ୍କା ଜମା ତାତି। ପୁରୀ ୟେସ୍ ବ୍ୟାଙ୍କ ଶାଖା ଆଗରେ ସିପିଏମ୍ ପକ୍ଷରୁ ଧାରଣା। ତଦନ୍ତ ଦାବିରେ ଭୁବନେଶ୍ୱର ସିବିଆଇକୁ ଦେଖାକଲା ଜଗନ୍ନାଥ ସେନା। ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ନବୀନଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କଲେ ଚାରି ନେତା। ସଂଖ୍ୟା ଦୃଷ୍ଟିରୁ ସବୁ ପ୍ରାର୍ଥୀଙ୍କ ବିଜୟ ନିଶ୍ଚିତ। ରାଜଧାନୀରେ ଆଇନ ପ୍ରତି ରହୁନି ଭୟ। ପୁଣି ଜଣେ ମହିଳାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ସିସିଟିଭି ଆଧାରରେ ତଦନ୍ତ କରୁଛି ଲିଙ୍ଗରାଜ ଥାନା ପୋଲିସ। ଏବଂ ନୟାଗଡ଼ ନୂଆଗାଁ ଥାନା ଡିମିରିପଲ୍ଲୀ ନିକଟରେ ବସ୍ ଦୁର୍ଘଟଣା। ପୁରୀ ଦର୍ଶନ ସାରି ଫେରୁଥିବା ବେଳେ ଓଲଟିଲା ଟୁରିଷ୍ଟ ବସ୍। 45 ଆହତ, ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି।